ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅ ଯେତେବେଳେ ଆରି ଭଳିଆ ହେଉଥିଲା, ସେତିକି ବେଳେ ୟାର ବି ଜ୍ୱର ଲାଗିକି ରହୁଥିଲା, ଜମାରୁ ବି କମୁନଥିଲା। ବାବାଙ୍କ ଆଶୀର୍ବାଦରୁ ଆସିକି ଏଇ ପୋଖରୀରେ ଗାଧେଇକି ଫେର ମୁଣ୍ଡିଆ ମାରିକି ଯିବାରୁ ଏ ଝିଅର ଆଜି ପର୍ଯ୍ୟନ୍ତ ଜ୍ୱର କିଛି ବି ନାହିଁ। ତାର ସେମିତି ଜ୍ୱର ଥଣ୍ଡା ହେଉଛି, ସେମିତି ଠାକୁରଙ୍କ ଭରସାରେ ଆସିଛି।
ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ, ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ, ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ।
ସୋମନାଥ ପାପ ସକଳାମୟନାଥମ ଦାରିଦ୍ର ଦୁଃଖଦହନಂ ସାଦୃଢ଼ಂ ମିତ୍ରହିଂସମଳେ କୁସୁମାଞ୍ଜଳି ସମ୍ଭ।
ଇଏ ହେଲା ବାବା ସୋମନାଥ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆକ୍ଚୁଆଲି ଦ୍ୱାର ଅଛି ଚାରୋଟି। ଏଇଟା ହେଲା ମୁଖ୍ୟ ଦ୍ୱାର, କିନ୍ତୁ ଠାକୁରଙ୍କ ଯିବା ଆସିବା ଦ୍ୱାର ଆରପଟେ ଅଛି, ପଶ୍ଚିମ ପଟରେ। ଏଠି ଆପଣମାନେ ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି। ଇଏ ହେଲା ମୁଖ୍ୟ ଦ୍ୱାର, ସିଂହ ଦ୍ୱାର। ଆଜି ଆପଣମାନଙ୍କୁ ମୁଁ ମନ୍ଦିର ବିଷୟରେ କହିବିନି। ମୋର ଜଣେ ସାନ ଭଉଣୀ ଶୁଭ, ଯିଏକି ଏଠିକାର ଗାଁ ଝିଅ, ମୋତେ ଆଗରୁ କହିଥିଲା, ଭାଇ ଆମେ ଗାଁକୁ ଆସିଲେ ମୋତେ ଜଣାଇବେ ଆଉ ମୁଁ ଦେଖା କରିବି ଆଉ ଗାଁ ବିଷୟରେ, ମନ୍ଦିର ବିଷୟରେ ଆପଣଙ୍କୁ ବି ଜଣାଇବି। ଯେହେତୁ ସେ ସାମ୍ବାଦିକତା କରୁଛି, ଆଜି ମୁଁ ତା ଦ୍ୱାରା ହିଁ ଆପଣଙ୍କୁ ମନ୍ଦିରର ଟୋଟାଲ ମନ୍ଦିରକୁ ବୁଲେଇ ନେବି। ଶୁଭ, ଆସ, ଏଥର ତୁମେ ମନ୍ଦିର ବୁଲେଇବ ଆମ ଦର୍ଶକମାନଙ୍କୁ।
ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭାଇ ଯେମିତି କହୁଥିଲେ, ଆଜି ଆମେ ଅଛୁ ହରିରାଜପୁର ପଶ୍ଚିମାଶମ୍ଭୁ ସୋମନାଥ ମନ୍ଦିରରେ। ମନ୍ଦିରକୁ ଏଣ୍ଟ୍ରି କରିବା ସମୟରେ ରାଇଟ୍ ସାଇଡ଼୍ରେ ଚାରୋଟି ମନ୍ଦିର ଅଛି। ପ୍ରଥମେ ଅର୍ଦ୍ଧନାରୀଶ୍ୱରୀ ମନ୍ଦିର, ଦେନ୍ ତାପରେ ସରସ୍ୱତୀ ମା ସରସ୍ୱତୀ ମନ୍ଦିର, ତାପରେ ଗୋଟେ ଶିବ ମନ୍ଦିର ଅଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏ ହେଉଛି ମା ସରସ୍ୱତୀଙ୍କ ମନ୍ଦିର। ଏ ହେଉଛି ଐଶାନେଶ୍ୱର ମନ୍ଦିର। ଆପଣ ଯେଉଁ ଦେଖୁଥିବେ ବୃହତ ଶିବ ମୂର୍ତ୍ତି, ଏହା ଜଣେ ଭକ୍ତ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତ
ଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର।
ଆମେ ଦେଖି ଆସୁଛୁ ସେବାକୁ, ଆମେ ବହୁତ ପୂଜାରୀ ଲୋକ। ପିଲାଦିନୁ ଦେଖି ଆସୁଛୁ। ଏ ବଉଳ ବୃକ୍ଷ, ଏଥିରେ ବରାହୀ ଆଉ ବାସଳେଇ ଠାକୁରାଣୀ ବାସ କରନ୍ତି।
ବରାହୀ ଏବଂ ବାସାଳୀ।
ବାସଳେଇ ବାସ କରନ୍ତି ବୃକ୍ଷରେ।
ଏଇଠି କେବେଠୁ ମୂର୍ତ୍ତି ରଖିକି ପୂଜା କରୁଛନ୍ତି?
ବହୁତ ଦିନ ହେଲା ରହିଲେଣି।
ଏ ଗଛ କେତେ ବର୍ଷ?
ବହୁତ ଦିନ ହେଲା ରହିଲାଣି। ବସେଇ ପୂଜା ପାଉଥିଲେ। ମୂର୍ତ୍ତି ରହିବାର କମ୍ ସେ କମ୍ 20 ବର୍ଷ ହେଇଯିବ ହେଲାଣି।
ଆଚ୍ଛା, 20 ବର୍ଷ ହେଇଯିବ।
ଏ ହେଉଛି ଯଜ୍ଞ ମଣ୍ଡପ। ବାବା ପ୍ରଭୁ ସୋମନାଥଙ୍କର ଆମର ଅଗ୍ନିଉତ୍ସବ ପୂର୍ଣ୍ଣିମା ଠାରୁ 7 ଦିନ ଧରି ଯଜ୍ଞ ଆରମ୍ଭ ହୋଇଥାଏ। ଯଜ୍ଞ ମଣ୍ଡପ ପାଖକୁ ଲାଗି ଆପଣ ଦେଖିପାରୁଥିବେ ପାଲା ମଣ୍ଡପ। ଆମର ମହାଶିବରାତ୍ରି ଜାଗର ଠାରୁ ଆରମ୍ଭ ହୋଇଥାଏ ବାଦିପାଲା, 7 ଦିନ ପର୍ଯ୍ୟନ୍ତ ଧରି ଚାଲିଥାଏ। ପାଲା ମଣ୍ଡପକୁ ଲାଗି ଆପଣ ଦେଖିପାରୁଥିବେ, ଏ ହେଉଛି ସତ୍ୟନାରାୟଣଙ୍କ ମନ୍ଦିର। ସତ୍ୟନାରାୟଣଙ୍କ ମନ୍ଦିର ପାଖରେ ପ୍ରଭୁ ହନୁମାନଙ୍କ ମନ୍ଦିର। ଏଠାରେ ଦୁଇଟି ହନୁମାନ ପୂଜା ପାଉଛନ୍ତି ଏବଂ ହନୁମାନଙ୍କ ପାଖରେ ରାମ ସୀତା ପୂଜା ପାଉଛନ୍ତି ଏବଂ ରାମ ସୀତାଙ୍କ ପାଖରେ ଦେଖିପାରୁଥିବେ ଆପଣ ଯମରାଜ ପୂଜା ପାଉଛନ୍ତି। ଯମରାଜଙ୍କ ପାଖରେ ସତୀ ସାବିତ୍ରୀଙ୍କ ପୂଜା ପାଉଛନ୍ତି ଏବଂ ସତୀ ସାବିତ୍ରୀଙ୍କ ପାଖରେ ଅନନ୍ତ ନାରାୟଣ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠାରେ ଚାରୋଟି ବିମାନ ଥୁଆଯାଇଛି। ଏ ବିମାନ ହେଉଛି କ'ଣ ନା, ଯେତେବେଳେ ଆମର ମେଳନ ଅନୁଷ୍ଠିତ ହୁଏ, ମେଳନରେ ଏଇ ଦୋଳଯାତ୍ରାରେ ପ୍ରଭୁ ଯାତ୍ରା କରିଥାନ୍ତି। ଏ ହେଉଛି ବିରଞ୍ଚି ନାରାୟଣଙ୍କ ମନ୍ଦିର। ଆପଣ ଏଠା ଦେଖିପାରୁଥିବେ ଯେଉଁ ସର୍ପ ଗୁଡ଼ିକ, ଏହା ମାନସିକଧାରୀ ମାନେ ଦେଇଥାନ୍ତି। ଏଇ ସର୍ପ ଗୁଡ଼ିକ ଏଠାରେ ପୂଜା ପାଉଛନ୍ତି। ମନ୍ଦିର ପରିସର ମଝିରେ ଗୋଟେ ଭୋଗ ମଣ୍ଡପ ଅଛି ଏବଂ ଏଠାରେ ପ୍ରଭୁ ସୋମନାଥଙ୍କର ମନ୍ଦିରର ପୁରାତନ କିମ୍ବଦନ୍ତୀର ଚିତ୍ରକୁ ଦର୍ଶାଯାଇଛି। ଠାକୁରଙ୍କର ନୀତିକାନ୍ତି ପାଇଁ, ପ୍ରତ୍ୟେକ ଦିନ ନୀତିକାନ୍ତି ପାଇଁ ଏ କୂଅରୁ ଜଳ ବ୍ୟବହାର କରାଯାଇଥାଏ। ଚାଲନ୍ତୁ ଏବେ ମନ୍ଦିରର ମୁଖ୍ୟ ଦେବତାଙ୍କୁ ଦର୍ଶନ କରିବା।
ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ। ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ। ପଶ୍ଚିମାଶମ୍ଭୁ ସୋମନାଥାୟ ନମଃ।
ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିର ଯତତ୍କର୍ମ କରಂ ପ୍ରଦକ୍ଷିଣ ଶମ୍ଭୁ ତବାରାଧନା କରଜ ଗୁବା କାୟ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧಂ ବିହିତମ ବିହିତ ବା ସର୍ବକ୍ଷମସ୍ୱ। ଜୟ ଜୟ କରୁଣାବ୍ଧେଶି ମହାଦେବ ଶମ୍ଭୁ। କର୍ପୂରଗରଂ କରୁଣାବତାରं ସଂସାରସାରं ସିକନ୍ଦରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବାନୀ ସହିତ ନମାମି। ପ୍ରଳୟାଚଳବିନ୍ଦୁକନ୍ଦଧବଳ ଗୋକ୍ଷୀର ଫେନ ପ୍ରଭୁ ଭସ୍ମାଙ୍ଗନୋଦୟମଙ୍ଗଳାବଳିଲୋଚनं ବ୍ରହ୍ମେନ୍ଦ୍ରାଦିମୃଗସ୍ତୁତି ପରୈର୍ଭର୍ତିतं ଭଗିର୍ଭିବନ୍ଦं ସକଳକଳଙ୍କରହିତ ଶମ୍ଭୁମୁଖ ପଶ୍ଚିମ। ହେ ଅକର୍ମ କର୍ମପ୍ରଦାୟକ ସୋମନାଥ ପାପ ଜଳା ସକଳାମୟନାଥମ ଦାରିଦ୍ର ଦୁଃଖଦହनं ସାଦୃଢ଼ं ମିତ୍ରହିଙ୍କମଳେ କୁସୁମାଞ୍ଜଳା ଶମ୍ଭୁ ସମାଜୀ। ଧ୍ୟାୟ ନିତ୍ୟମୟ ସଂବ୍ରଜତଗିରିନିଭं ଚାରୁଚନ୍ଦ୍ରବତାସं ରତ୍ନଂ କଳବଜଳାଙ୍ଗ ପରଶୁମୃଗବରାଭୀତିହସ୍ତ ପ୍ରସନ୍ନା ଚରମାସୀନ ସମସ୍ତା ସ୍ତୁତିମର୍ଗଣୀं କୃବାଗ୍ରକୃତିବସାनं ବିଶ୍ୱାଦ୍ୟं ବିଷବନ୍ଧନଖିଳଭୟରं ପଞ୍ଚବକ୍ରं ତ୍ରିନେତ୍ର। ଓಂ ନମଃ ଶିବାୟ। ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ। ଏହି ପଶ୍ଚିମାଶମ୍ଭୁ ସୋମନାଥ ଆମ ଓଡ଼ିଶାରେ ବିଖ୍ୟାତ। ପୁରପଲ୍ଲୀରେ ସବୁ ଭକ୍ତମାନେ ଏଠାରୁ ଛୁଟି ଆସିଥାନ୍ତି ସେମାନଙ୍କର ମାନସିକ ପୂରଣ ପାଇଁ। ଆମର ଏଇ ମନ୍ଦିର ବହୁ ପୁରାତନ ମନ୍ଦିର, ପ୍ରାୟ 300 350 ବର୍ଷର ପୁରୁଣା ମନ୍ଦିର। ଏଠାରେ ପ୍ରଥମେ ଗୋଟିଏ ଜଙ୍ଗଲ ଥିଲା ଏବଂ ସେହି ଜଙ୍ଗଲ ମଧ୍ୟରେ ରାଜାଙ୍କର କିଛି ଗାଈ ଥିଲେ ଏବଂ ସେଇ ଗାଈ ଜଗୁଆଳି ପ୍ରତ୍ୟେକ ଦିନ ଏଇ ଜଙ୍ଗଲକୁ ନେଇକିରି ଆସନ୍ତି ଗାଈକି ଚରେଇବା ପାଇଁ। ପ୍ରତ୍ୟେକ ଦିନ ଗୋଟିଏ କାଳିଆ ଗାଈ ତାଙ୍କର କୁଆଡ଼େ ଯାଏ ସେ ତାକୁ ପାଆନ୍ତି ନାହିଁ ଏବଂ ଏଇ ଭିତରେ ସେ ତାକୁ ଗୋଟିଏ ଦିନ ତାଙ୍କର ପଶ୍ଚାଧାବନ କରି ଦେଖିଲେ ଯେ ଗୋଟିଏ ଜାଗାରେ ହୁଙ୍କା ଭଳି କିଛି ଜିନିଷ ରହିଛି ଏବଂ ସେଠାରେ ଗାଈ ଛିଡ଼ା ହେଉଛି, ଆପେ ଆପେ କ୍ଷୀର ଝରିଯାଉଛି ସେ ତାରି ଉପରେ। ଏଇ କଥା ସେ ଦେଖିଲା ଏବଂ ଯାଇକରି ଆମର ଯେଉଁ ରାଜାଙ୍କୁ ସେ ଏଇ ଅବଗତ କରାଇଲା। ଏଇ ବିଷୟରେ ରାଜାଙ୍କୁ ଅବଗତ କରାଇବା ପରେ ରାଜା ପାଟ ତାଙ୍କର ପାତି ପରିଧେୟଙ୍କୁ ଧରି ଏଠାରେ ଉପସ୍ଥିତ ହୋଇଥିଲା ଏବଂ ଦେଖିଲେ ଯେ ସେଠାରେ ପାଞ୍ଚଟି ଲିଙ୍ଗ ଆବିର୍ଭୂତ ହୋଇଅଛନ୍ତି ଏବଂ ଯାହାକି ମାଙ୍କଡ଼ା ପଥର ଲିଙ୍ଗ ଥିଲା। ହିରଣ୍ୟଗର୍ଭ ଭିତରେ ଗୋଟେ ଇଏ ଭିତରେ ଆମର ପାଞ୍ଚଟି ମାଙ୍କଡ଼ା ପଥର ଲିଙ୍ଗ ରହିଥିଲା। ତାକୁ ଦେଖିକିରି ସେଇଦିନଠାରୁ ସେ ସେଠାରେ ମନ୍ଦିର ତିଆରି କରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଠାରେ ମନ୍ଦିର ତିଆରି ହୋଇଥିଲା ରାଜାଙ୍କର ପ୍ରାୟ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଏହି ମନ୍ଦିର ଆରମ୍ଭ ହୋଇଥିଲା। କିଛି ଦିନ ଯିବା ପରେ ଏଇ ଠାକୁରଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା। ସେଇ ଭିତରେ ଗୋଟିଏ କୁଷ୍ଠ ବ୍ୟାଧିଗ୍ରସ୍ତ ଲୋକ ଏଠାରେ ଏଠି ଉପସ୍ଥିତ ହୋଇଥିଲା। ଠାକୁରଙ୍କର ପ୍ରଥମେ ପୂର୍ବ ମୁଖା ଥିଲେ ଠାକୁର ଏବଂ ସେଠାରେ ସେଇ କୁଷ୍ଠରୋଗୀଟି ପଶ୍ଚିମ ପଟେ ଗୋଟିଏ ବିରାଟ ଆମ୍ରବୃକ୍ଷ ଥିଲା, ତାରି ମୂଳରେ ସେ ବସି ଠାକୁରଙ୍କ ଭଜନ କୀର୍ତ୍ତନ କରୁଥିଲା। ଏହି ଭିତରେ ତାଙ୍କୁ ଶୂନ୍ୟବାଣୀ ହୋଇଛି ଯେ ତୁମେ କିସେ ଗାଉଛ, ତୁମେ ଟିକେ ଆମର ପୂର୍ବ ପଟକୁ ଆସିକିରି ଭଜନ କୀର୍ତ୍ତନ କର। ସିଏ ତ କହିଲା, ମୁଁ ଅପଙ୍ଗ, କୁଷ୍ଠବ୍ୟାଧିଗ୍ରସ୍ତ, ମୁଁ ମୋର ଯିବାର କ୍ଷମତା ହରାଇ ବସିଛି। ଯଦି ଆପଣଙ୍କର କିଏ ଶୁଣିବାର ଇଚ୍ଛା ଅଛି, ଆପଣ ପଶ୍ଚିମ ପଟକୁ ଆସନ୍ତୁ। ସେଇ ଗଛ ମୂଳେ ସେ ବସିକି ଠାକୁରଙ୍କୁ ଧ୍ୟାନ କରୁଥିଲା। ଏହି ଭିତରେ ଠାକୁର ସେଇଦିନଠାରୁ ପଶ୍ଚିମାମୁଖୀ ହୋଇଥିଲେ। ପଶ୍ଚିମାମୁଖୀ ହୋଇ ଠାକୁର ତାଙ୍କୁ ବର ପ୍ରଦାନ କରିଥିଲେ ଯେ ତୁମେ ଯାଅ କି ସେଇ ଗୋଟିଏ ବିରାଟ ବଟବୃକ୍ଷ ଥିଲା। ଏଇ ଆମର ଉତ୍ତର ଦିଗ ଦୋଳବେଦୀ ପାଖରେ ଗୋଟିଏ ବଟବୃକ୍ଷ ଥିଲା। ସେଇ ବଟବୃକ୍ଷରେ ତୁମେ ଚଢ଼ିବ, ଯାହା ପାଇବ ତାକୁ ଭକ୍ଷଣ କଲେ ତୁମର କୋଷ୍ଠବ୍ୟାଧି ଦୂର ହେବ। ସେଇ ଠାକୁରଙ୍କ ଆଦେଶକୁ ମାନି ସିଏ ନୀଳ ପୋଖରୀରେ ସ୍ନାନ କରି ଠାକୁରଙ୍କର ଆଜ୍ଞା ନେଇ ସେଇ ଗଛ ଉପରେ ଯାଇ ପହଞ୍ଚିଲା। ଗଛ ପାଖରେ କୌଣସି ଫଳମୂଳ କିମ୍ବା କିଛି ହିଁ ପାଇଲା ନାହିଁ। କ'ଣ ଖାଇବ ସିଏ? ଏହା ଭାବିକରି ସେ ଭାବିଲା ଯେ ମୁଁ ଗଛ ଉପରେ ଚଢ଼ିବି, କିଛି ବି ଗଛ ଉପରେ ଥାଇପାରେ। ଏହା ଭାବି ସେ ଗଛ ଉପରେ ଚଢ଼ିଛି। ଗଛ ଉପରେ ଚଢ଼ିଲା ବେଳେ ଦେଖୁଛି ଯେ ଗୋଟିଏ ନାଗ ସାପ ତା ଉପରେ ଚଢ଼ିବାରେ ବ୍ୟସ୍ତ। ସିଏ ଆଉ କିଛି ନ ଦେଖି ସେ ଭାବିଲା, କ'ଣ ଠାକୁର କହିଲେ ମୋତେ, ଏହା ଭାବିକି ସେ ନାଗସାପଟିକି ଧରିଛି, ଯାହାକି ସେଇ ନାଗସାପଟି 7ଟି କଦଳୀରେ ପରିଣତ ହେଇଛି ଏବଂ ସିଏ ତାକୁ ଭକ୍ଷଣ କରି ରୋଗ ବ୍ୟାଧି ମୁକ୍ତ ହୋଇ ଥିଲା। ତାପରେ ଏଇଭଳି ଭାବରେ ସେ ଠାକୁରଙ୍କ ବାନା ବିଖ୍ୟାତ କରିବା ପାଇଁ ଆମର ଏଇ ଯେଉଁ ଠାକୁର ବର୍ତ୍ତମାନ ସୋମନାଥ ଦେବ ବିଜେ କରିଛନ୍ତି, ତାଙ୍କର ଦୁଇ ପଟେ ଦୁଇଟି ଶ୍ମଶାନ ରହିଅଛି। ଶ୍ମଶାନ ମଧ୍ୟରେ ଶ୍ମଶାନବାସୀ ହିଁ ସେ ଶ୍ରୀ ଶମ୍ଭୁ ସୋମନାଥ ଦେବ। ଏହି ଶ୍ମଶାନ ମଧ୍ୟରେ ସେ ବାସ କରିଅଛନ୍ତି। ସେଇ ଶ୍ମଶାନ ଭିତରକୁ ସେ ଯାଇ ବାଉଁଶ ବୋଳି ହୋଇ ଠାକୁରଙ୍କର ମହିମା ପ୍ରଚାର କରିବା ପାଇଁ ବାହାରି ପଡ଼ିଥିଲା। ସେଇଦିନଠାରୁ ଆମର ତାଙ୍କରି ବଂଶଧର, ଏଇ ପାଖର ଲୋକ ସିଏ ଏବଂ ତାଙ୍କରି ବଂଶଧର ଆମର ଯାତ୍ରା ସମୟରେ ଠାକୁର ବାହାରିବା ସମୟରେ ସିଏ ଟୋକେଇ, କୁଲା, ବାଉଁଶିଆ, ବାହାଙ୍ଗା ଧରିକିରି, ପେଳା ବେଶ ଧରି, ବାଉଁଶ ବୋଳି ହୋଇ ଠାକୁରଙ୍କ ଆଗେ ଆଗେ ଚାଲିଥାଏ ମେଳଣ ଯାତ୍ରା ସମୟରେ। ଆମର ପ୍ରତିବର୍ଷ ଏହିପରି ଲାଗି ରହିଥାଏ। ଆମର ଏଇ ସୋମନାଥ ମନ୍ଦିର ଭିତରେ ଆମର ପାର୍ଶ୍ୱ ଦେବତା ହେଲେ ଗଣେଶ, କାର୍ତ୍ତିକ ଏବଂ ମା ପାର୍ବତୀ, ଭଗବତୀ ମା ପାର୍ବତୀ ଦେବୀ ଏବଂ କ୍ଷେତ୍ରପାଳ ରହିଅଛନ୍ତି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଅଛନ୍ତି, ଆଉ ଅନନ୍ତ ବାସୁଦେବ ଅଛନ୍ତି, ଆଉ ସତ୍ୟବାନ ସାବିତ୍ରୀ ଦେବୀ ଅଛନ୍ତି। ଏସବୁ ପୁରୁଣା ମୂର୍ତ୍ତି। ତା ମଧ୍ୟରେ ଆମର ସତ୍ୟନାରାୟଣ ମନ୍ଦିର ରହିଅଛି, ମହାବୀର ହନୁମାନଙ୍କ ମନ୍ଦିର ଅଛି, ସରସ୍ୱତୀ ଦେବୀ ମଧ୍ୟ ପୂଜା ପାଉଛନ୍ତି। ଶିବଙ୍କର ଗୋଟିଏ ବଡ଼ ମୂର୍ତ୍ତି ଆମର ଏବେ ପ୍ରତିଷ୍ଠା କରାଯାଇଛି ଯଜ୍ଞ ଭିତରେ। ଏବେ ତ 60 ଫୁଟ ମୂର୍ତ୍ତିର ପରିକଳ୍ପନା କରାଯାଇ ସେଇ ପାଖରେ ଆମର ସ୍ଥାପନ କରାଯିବା ପାଇଁ
ମାନେ ମନ୍ଦିର ବାହାରେ?
ବନ୍ଦୋବସ୍ତ, ହଁ।
ମନ୍ଦିର ବାହାରେ।
ମନ୍ଦିର ବାହାରେ ସେଇ ଆମର ଶ୍ମଶାନ ପାଖରେ ଗୋଟିଏ ଜାଗାରେ ଆମର ସେଠି ଅବସ୍ଥାପିତ କରାଯିବା ପାଇଁ ସମସ୍ତଙ୍କର ଚେଷ୍ଟା କରାଯାଇ ଚାଲୁ କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆପଣ ଦେଖୁଛନ୍ତି, ସିଏ ହେଉଛି ଆମର ଭୋଗ ମଣ୍ଡପ। ସେଇ ମଣ୍ଡପରେ ଠାକୁରଙ୍କର ସମସ୍ତ ପର୍ବପର୍ବାଣୀ କରାଯାଏ। ସମସ୍ତ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଦିନ ଠାକୁର ତା ଉପରେ ବସନ୍ତି। ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ କରାଯାଏ, ଠାକୁରଙ୍କର ସଂକ୍ରାନ୍ତିରେ ସ୍ନାନ କରାଯାଇଥାଏ ଏବଂ ତାପରେ ଶୀତଳ ଷଷ୍ଠୀ ଦିଅଁ ବିବାହ କାର୍ଯ୍ୟକ୍ରମ ମଧ୍ୟ ସେଇ ମଣ୍ଡପରେ କରାଯାଇଥାଏ। ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ, 22 ଦିନ ହଳଦୀ ପାଣି, 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରାରେ ଚନ୍ଦନ ଭୋଗ ମଧ୍ୟ ଠାକୁର
ଆଚ୍ଛା, ଠାକୁରଙ୍କର ଏଇ ପୋଖରୀରେ ଚନ୍ଦନ ଯାତ୍ରା ବି ହେଉଛି। ଆଉ ଗୋଟେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ପେପରରେ ଗୋଟେ ବାହାରିଥିଲା, ଜଣେ ଚୋରି କରିକି କିଛି ମନ୍ଦିରରୁ ଯାଇଥିଲା, ପୁଣି ଠାକୁର ତାକୁ ସ୍ୱପ୍ନେଇଥିଲେ, ସେ ବିଷୟରେ?
ହଁ, ଆମର ଏଠୁ ଏବେ କିଛି ଦିନ ପୂର୍ବର ଘଟଣା ଇଏ, ଏବେ ମାନେ ସେଇ ପାଖାପାଖିର ଘଟଣା ଇଏ। ଗୋଟିଏ ବ୍ୟକ୍ତି, ଯିଏକି ଗୋଟିଏ ପିଲା ପ୍ରାୟ 30-35 ବର୍ଷ, 30-32 ବର୍ଷ ଭିତରେ ମଧ୍ୟ ହେବ, ସେ ଆସିଥିଲା ଏଇ ଠାକୁରଙ୍କ ମନ୍ଦିରକୁ। ମନ୍ଦିର ଭିତରେ ସିଏ ପ୍ରାୟ 2ଟା ପରେ ସେ ମନ୍ଦିର ଭିତରେ ପ୍ରବେଶ କରିଛି। ଆମର ମନ୍ଦିରରେ CC camera ଲାଗିଛି, ତେଣୁ ତାକୁ ଜଣାପଡ଼ୁଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ମୁହଁକୁ ଢାଙ୍କିକିରି ରଖିଥିଲା ଗାମୁଛା ଦ୍ୱାରା, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଗାମୁଛା ମୁହଁରେ ଢାଙ୍କି ମନ୍ଦିର ଭିତରୁ ଆସି ବୁଲାବୁଲି କଲା, ଆଗ ସବୁ ଦେଖିଲା। ଆମର ଏଠାରେ 2 ଜଣ ପିଲା ବି ଏଠି ରହୁଥିଲେ, ମନ୍ଦିର ଭିତରେ ଶୋଇଥିଲେ। ତାଙ୍କୁ ବାହାରୁ କବାଟ ଦେଇଦେଇଛି। କବାଟ ଦେଇକରି ସେ ବାହାରେ ଗୋଟିଏ ହୁଣ୍ଡି ରହିଥିଲା ସର୍ବସାଧାରଣ ପଇସା ପକାଇବା ପାଇଁ, ସେଇ ହୁଣ୍ଡି ପାଖକୁ ସେ ଯାଇଛି ଏବଂ ତାକୁ ଗୋଟିଏ ଇଏ କୌଣସି ଲୁହା ଅସ୍ତ୍ରରେ ତାକୁ ତାଡ଼ିକିରି ସମସ୍ତ ପଇସା ଗୋଟିଏ ମୁଣା ଦିହରେ ଭର୍ତ୍ତି କରିକି ସେ ଚାଲି ଯାଇଥିଲା ଏଠାରୁ। ଏଇଟା ଆମର ଏଇ CC କ୍ୟାମେରାରେ କଏଦ ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚିହ୍ନା ପଡ଼ିନଥିଲା। ଆଉ ଆମେ ଦେଖିଲା ପରେ ସ୍ଥାନୀୟ ଲୋକ ବୋଲି ବି ତାକୁ ସେ ଜଣାପଡ଼ୁନଥିଲା। ଏହିପରି ଭାବରେ ଆମେ କିଛି ସୁରାଗ ପାଇନଥିଲୁ ଏବଂ ଆମର ସ୍ଥାନୀୟ ଥାନାକୁ ଏ ବିଷୟରେ ଅବଗତ କରାଇଥିଲୁ। ଏହାପରେ ସମସ୍ତେ ପିଲା ଆମର ଏଠି ଦେଖୁଥିଲେ। ମୁଁ କହିଲି, ହଉ, ଯଦି ବା ଠାକୁରଙ୍କର ଜିନିଷ ଚୋରି ହେଇଛି, ସେଇ ଠାକୁର ହିଁ ତାକୁ ଧରିବେ। ଆମର ସେଥିରେ ଆମର ପୋଲିସକି ଜଣାଇଦେବା ଏବଂ ତା ବିଷୟରେ କ'ଣ ହେବା ଦେଖିବା। ଏମିତି କିଛି ଦିନ ପରେ କିନ୍ତୁ ସେଇ ପିଲାଟି ପଇସା ନେଇକରି ନେଇକି ଯାଇଛି, କିନ୍ତୁ କାହାକୁ ଦେଇପାରିନି କି କିଛି କରିପାରିନି। ସେ ପଇସାକୁ ନେଇକରି ନିଜ ଘରକୁ ଯାଇଛି। ଘରକୁ ଗଲା ପରେ ସାପ ତା ପଛରେ ଧାବନ କରିଛି। ଶୋଇଲେ ସାପ ଦେଖିଲା, ବୁଲିଲେ ସାପ ଦେଖିଲା। ମା ତାଙ୍କ ଘର ମା, ତାଙ୍କ ମା ଥିଲେ, ମା ବି ଦେଖିଲେ। କହିଲେ, ଘଟଣା କ'ଣ, ସତ କହ। ସେ ପିଲାକୁ ପଚାରିଲା ପରେ ସେ ସେଠୁ ସତ କଥାଟି ତା ମା ଆଗରେ କହିଥିଲା। କହିଲା, ଏମିତି ମୁଁ ସୋମନାଥଙ୍କର ହୁଣ୍ଡି ଭାଙ୍ଗିକିରି ପଇସା ନେଇ ଆସିଛି, ରଖିଛି। ନା, ତୁ ଏ କର୍ମ କାହିଁକି କଲୁ? ଏଇ ବିଷୟରେ ତାକୁ ମା ତାଙ୍କର ଧିକ୍କାର କରିଥିଲେ ଏବଂ କହିଲେ, ତୁରନ୍ତ ଯାଇ ସେ ପଇସା ଠାକୁରଙ୍କର ଯାଇକରି ଫେରେଇଦେ। ଏବଂ ସେ ତା ମା ତାକୁ ନେଇକରି ଆସିଥିଲେ। ଆମର ଏଠାରେ ପୋଲିସଙ୍କ ଉପସ୍ଥିତିରେ ସେ ପଇସା ଆମର ଠାକୁରଙ୍କ ପଇସା ଦେଇକି ଯାଇଥିଲେ।
ମାନେ ଠାକୁରଙ୍କ ପଇସା ଠାକୁର ନିଜେ ଆଣିଛନ୍ତି ଆଉ।
ହଁ, ଆମେ କିନ୍ତୁ କେହି ବି ତାକୁ ଧରି ପାରିନଥିଲେ। ସେ ମନେ ମନକୁ ମନ ଆସିକି ଠାକୁରଙ୍କ ପଇସା ଫେରାଇବାକୁ ତାକୁ ବାଟ ଉଠିଲାନି।
ଏଇଠି ମନ୍ଦିର ବି ପରିଚାଳନା ଦାୟିତ୍ୱ କାହା ହାତରେ? କିଛି ଟ୍ରଷ୍ଟ ଅଛି ନା ସରକାରଙ୍କ?
ନାଇଁ, ଆମର ତ ଏଇଟା ହେରିଟେଜ୍ ଟ୍ରଷ୍ଟ, ବର୍ତ୍ତମାନ ଆମ ସମ୍ପାଦକ ରହିଛି।
କେତେ କ'ଣ ସେବାୟତ ପରିବାର ଏଠି ଅଛନ୍ତି?
ଆମର ମହାପାତ୍ର ପଣ୍ଡା ରହିଛନ୍ତି ଏଠାରେ। କ୍ରମ ଅନୁସାରେ, ପାଳି ଅନୁସାରେ ଯିଏ ଯାହା ପାଳିରେ ସେ ଆସିକି ତାଙ୍କର ଠାକୁରଙ୍କର ଦୈନନ୍ଦିନ ନୀତି କରିବେ।
ଠାକୁରଙ୍କର କେତେବେଳେ ମନ୍ଦିର ଖୋଲା ହୁଏ, କେତେବେଳେ ବନ୍ଦ ହୁଏ, ଆଳତି ସମୟ କ'ଣ, ଭୋଗ ସମୟ?
ଠାକୁରଙ୍କର ଦୈନନ୍ଦିନ ନୀତି ଭିତରେ ଆମର ଠାକୁରଙ୍କର ପ୍ରାୟ 4ଟାରୁ 4:30 ମଧ୍ୟରେ ମନ୍ଦିର ସବୁ ପ୍ରତ୍ୟେକ ଦିନ ଖୋଲା ହୁଏ। ମନ୍ଦିର ଖୋଲାଯାଏ, ମନ୍ଦିର ଶୋଧନ କାର୍ଯ୍ୟ କରାଯାଏ। ସଫାସୁତୁରା କରାସାରିବା ପରେ, ଠାକୁରଙ୍କ ଫୁଲ ପାଣି ସବୁ ଦିଆସରିବା ପରେ ଠାକୁରଙ୍କର ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ପରେ ହିଁ ଠାକୁରଙ୍କର ସର୍ବସାଧାରଣ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଥାଏ ଏବଂ ମଧ୍ୟାହ୍ନରେ
ମାନେ ମଙ୍ଗଳ ଆଳତି ଅନ୍ୟମାନେ ଦର୍ଶନ କରିପାରନ୍ତି?
ହଁ, ଯିଏ ଆସିବ ସେମାନେ ଦର୍ଶନ କରିପାରିବେ। ମଙ୍ଗଳ ଆଳତି ଦର୍ଶନ କରିବାରେ କିଛି ଅସୁବିଧା ନାହିଁ। ତାପରେ ମଧ୍ୟାହ୍ନରେ ଆମର ଠାକୁରଙ୍କର ଅନ୍ନ ଡାଲମା ପ୍ରତ୍ୟେକ ଦିନ ଠାକୁରଙ୍କର ଧୂପରେ ଲାଗି କରାଯାଇଥାଏ। ସେଇ ଅନ୍ନ ଧୂପ ସବୁ ଆମର ପାଳିଆମାନଙ୍କ ସେବକମାନେ ସେମାନଙ୍କର ଘରୁ ଚାଉଳ, ପନିପରିବା ସମସ୍ତ ଜିନିଷ ଆଣି ସେ ପ୍ରସାଦଟି ତିଆରି କରିଥାନ୍ତି ଏବଂ ସେ ପ୍ରସାଦ ଠାକୁରଙ୍କୁ ମଧ୍ୟାହ୍ନ ଧୂପରେ ପ୍ରାୟ ଗୋଟାଏ ସମୟରେ ଲାଗି କରାଯାଇଥାଏ ଅନ୍ନ ଧୂପ। ତାପରେ କିଛି ସମୟ ପହଡ଼ ପଡ଼ିଲା ପରେ, ପ୍ରାୟ ଘଣ୍ଟାଏ ଖଣ୍ଡେ ପହଡ଼ ପଡ଼ି ସାରିଲା ପରେ ପୁଣି ସର୍ବସାଧାରଣ ନିମନ୍ତେ ମନ୍ଦିର ଖୋଲାଯାଇଥାଏ। ସନ୍ଧ୍ୟା ସମୟରେ ଆମର ଠାକୁରଙ୍କର ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ସମୟରେ ସମସ୍ତ ପରିଷ୍କାର ପରିଚ୍ଛନ୍ନ ସରିବା ପରେ ଠାକୁରଙ୍କ ବେଶ କରାଯାଇ ସନ୍ଧ୍ୟା ଧୂପ କରାଯାଇଥାଏ। ସନ୍ଧ୍ୟା ଧୂପ ପରେ ବଡ଼ସିଂହାର କରାଯାଇ ଠାକୁରଙ୍କର ପହଡ଼ ପଡ଼ିଥାଏ।
ବଡ଼ ସିଂହାର ବେଶ ବେଳକୁ କେତେଟା ସମୟ ହୁଏ?
ସେଇ 8ଟା 9ଟା ଭିତରେ ଆମର କିନ୍ତୁ ପର୍ବପର୍ବାଣିରେ ସେଇଟା ତାର ନିୟମ ଲଙ୍ଘନ।
ମାନେ 9ଟା ଅଧିକା ସମୟ। ଆଚ୍ଛା, ଏମିତି ଦେଖିବାକୁ ଗଲେ ଆମର ମନ୍ଦିର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି, ଖରାବେଳେ କିଛି ସମୟ ବନ୍ଦ ରହୁଛି।
ହଁ, ସନ୍ଧ୍ୟା ସମୟରେ ମଙ୍ଗଳ ଆଳତି ପରେ ସେ ବନ୍ଦ, ତ ବଡ଼ ସନ୍ଧ୍ୟା ଦେଇକି ବନ୍ଦ ହେଇଯାଏ ମନ୍ଦିର।
ମୁଁ ଶ୍ରୀ ବିଭୂତିଭୂଷଣ ମହାପାତ୍ର, ସେବାୟତ, ସୋମନାଥ ମନ୍ଦିର। ଏହି ପୋଖରୀରେ ପୂର୍ବ କାଳରୁ ବିଷ୍ଣୁ ଦାସ ବୋଲି ଜଣେ ଥିଲେ। ତ ସିଏ ଏଇ ପୋଖରୀରେ ପାଣିରେ ଗାଧୋଇ ଲୋକମାନଙ୍କୁ ବହୁତ ମାନେ ଦୁରା ରୋଗରୁ ମୁକ୍ତ କରାନ୍ତି, ହୁକୁମ ଦେଇକି ମୁକ୍ତ କରାନ୍ତି। ଏବଂ ଭକ୍ତମାନେ ସେଇଦିନଠାରୁ ମାନେ ରହିଆସିଛି, ପୂର୍ବ କାଳରୁ ରହିଆସିଛି ଯେ ଏହି ନୀଳ ପୋଖରୀରେ ଗାଧୋଇ ସ୍ନାନ କରି ଠାକୁରଙ୍କ ପାଦୁକ ପାଇଲେ ରୋଗମୁକ୍ତ ହୁଅନ୍ତି। ହଁ, ବାଡ଼ି।
ସୋମନାଥଙ୍କ ଆଶୀର୍ବାଦରୁ ମୋ ଝିଅ ଯେତେବେଳେ ଆରି ଭଳିଆ ହେଉଥିଲା, ସେତିକି ବେଳେ ୟାର ବି ଜ୍ୱର ଲାଗିକି ରହୁଥିଲା, ଜମାରୁ ବି କମୁନଥିଲା। ବାବାଙ୍କ ଆଶୀର୍ବାଦରୁ ଆସିକି ଏଇ ପୋଖରୀରେ ଗାଧେଇକି ଫେର ମୁଣ୍ଡିଆ ମାରିକି ଯିବାରୁ ଏ ଝିଅର ଆଜି ପର୍ଯ୍ୟନ୍ତ ଜ୍ୱର କିଛି ବି ନାହିଁ।
ତାର ସେମିତି ଜ୍ୱର ଥଣ୍ଡା ହେଉଛି, ସେମିତି ଠାକୁରଙ୍କ ଭରସାରେ ଆସିଛି। ଇଏ ବି ମଧ୍ୟ ସେମିତି ଆର ନିରୋଗୀ ରହିବ, ଦୁଇ ଜଣ ଯାକ ସେମିତି ନିରୋଗୀ ରହିବେ।
ମାନେ ଆପଣ ଜଣେ ଭୁକ୍ତ ଭୋଗୀ, ଯାହାକି ଆପଣ ରିଏଲାଇଜ୍ କରିଛନ୍ତି ଯେ ଠାକୁରଙ୍କର ମହିମା ଅଛି।
ଆଜ୍ଞା, ନିଶ୍ଚୟ ଅଛି। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇକି ବି ମୁଁ ବି ବିଶ୍ୱାସ କରୁଛି ଠାକୁର ଯେମିତି ହେଲେ ବି ଠାକୁରଙ୍କର ଆଶୀର୍ବାଦ ଅଛି, ସବୁ କିଛି ଅଛି।
କ'ଣ କେମିତି ଗାଧେଇ ପାଧେଇ କ'ଣ କେମିତି ଆସନ୍ତି?
ପୋଖରୀର ଗୋଟେ ଅଲୌକିକ ଶକ୍ତି ଅଛି, ଯାହାକି ଆମେ ତା ଦ୍ୱାରା ଗାଧୋଇବା ଦ୍ୱାରା ସେ ଜଳ ଆମ ଦେହରେ ପ୍ରବେଶ, ମାନେ ଦେହରେ ପ୍ରବେଶ କରିବା ଦ୍ୱାରା ଆମର ସବୁକିଛି ଆରୋଗ୍ୟ ହେଇଯାଏ। ଏମିତିକି ଜ୍ୱର ଦେହରେ ଲାଗିକି ଥିଲେ ବି ଏଠାକାରେ ଏଇଠି ହିଁ ଜ୍ୱର ରହିଯାଏ। ବିଶ୍ୱାସ ନେଇ ତାକୁ ଆମେ ନିଜେ ଅନୁଭବ ବି କରିଛୁ।